ସାର୍, ବସନ୍ତୁ, ଯାଇନାହାନ୍ତି ଘରକୁ?
ହଁ, ନାଇଁ, ଅଛି, ଦେଖୁଥିଲି।
ସାର୍, ଗୋଟେ ଡାଉଟ୍ ଥିଲା।
କ'ଣ?
ଆଉ ଆପଣ ଦେଖିଦେଲେ ତ ପଚାରିଦିଏ ସାର୍, 2026ରେ ଯେଉଁ ଆପଣ କହୁଥିଲେ OCS ଭେକେନ୍ସିସ୍ ଆସିବ, ବହୁତ ସାରା ଭେକେନ୍ସିସ୍ ଆସିବ କହୁଥିଲେ, ମୋତେ କାହିଁ ସାର୍ ଲାଗୁଛି 2026ରେ ଯେଉଁ ପ୍ରିପାରେସନ୍ କରିବା ଠିକ୍ ହେବ ୟା ଠିକ୍ ହେବନି ସାର୍?
ମାନେ ଆପଣଙ୍କୁ ଡର ଲାଗିଲାଣି ବୋଧେ ଯୋଉ କୋଶ୍ଚିନ୍ ଦେଖିକି?
ସେଇ ସାର୍।
ମାନେ ସମସ୍ତେ ନାହିଁ, ଆପଣ ନାହିଁ, ସବୁ ପିଲାଙ୍କର ଗୋଟେ, ସାର୍, ଏଇ ଟାଇପ୍ର କୋଶ୍ଚିନ୍ ହେଲେ ମୁଁ ଆଉ ପଢ଼ିବିନି। ଆରେ ଭାଇ, ଯଦି ଡିଫିକଲ୍ଟ କୋଶ୍ଚିନ୍ ହେଲା, କଟଅଫ୍ କମ୍ ଯିବ। 2022ରେ ଦେଖୁଥିଲେ 200ରୁ 48 ମାର୍କ ରଖିକି ପିଲା ପାଇଥିଲେ। SC, ST ପିଲାମାନେ ତ 15-20 ମାର୍କ ରଖିକି ପାଇଥିଲେ। କୋଶ୍ଚିନ୍ ତ ଇଜି ଆସିଲା। ଏବେ 2024ର ଦେଖ, ଇଜି ଥିଲା, 102 କଟଅଫ୍ ଗଲା। ତ କୋଶ୍ଚିନ୍ ଡିଫିକଲ୍ଟ, କୋଶ୍ଚିନ୍ ଇଜି, ଏଥିରେ କିଛି ମତଲବ ନାହିଁ। ତୁମକୁ ପିଲାଙ୍କୁ ଟିକେ ଭଲ କରିବାର ଅଛି, କଟଅଫ୍ କ୍ଲିୟର କରିବାର ଅଛି। Difficult question low cut off, easy question high cut off, ଏଥିରେ କ'ଣ ଫରକ ଅଛି? ଆଉ ଯେଉଁମାନେ ଭାବୁଛ ଯେ ନାଇଁ, ଏ ବର୍ଷ ମୁଁ ଆଉ ପ୍ରିପାରେସନ୍ କରିବିନି OCS ପାଇଁ, ତମେ ବହୁତ ବଡ଼ ବ୍ଲଣ୍ଡର କରୁଛ। କାହିଁ କରୁଛ ମୁଁ କହୁ। ଦେଖ, 2027 ପଞ୍ଚାୟତ ଇଲେକ୍ସନ୍ ଅଛି, ଗୋଟେ ଭଲ ଭେକେନ୍ସି ଏକ୍ସପେକ୍ଟେସନ୍ କରାହେଉଛି। ତ କିଛି ସୋର୍ସ ତ ମୁଁ ଯାହା ଇନଫର୍ମେସନ୍, 900 ଉପରେ ଭେକେନ୍ସି ଆସୁଛି, କିଛି ଜାଗା ତ 999 ଏମିତି କହୁଛନ୍ତି। କିନ୍ତୁ ଯାହା ବି ହଉ, ଆମେ ଯଦି 400 500 ଭେକେନ୍ସି ପାଇବା ନା, ଇଏ ଗୁଡ୍ ଫର୍ ଅସ୍। ତ ଭଲରେ ପ୍ରିପାରେସନ୍ କରିବା। ଖାଲି ତ ପ୍ରିଲିମ୍ରେ ସବୁ ନାହିଁ, ପ୍ରିଲିମ୍ ପରେ ମେନ୍ସ ଅଛି। ପ୍ରିପାରେସନ୍ ଜମା ମିସ୍ କରନି, ଭଲରେ ମନ ଦେଇକି ପଢ଼। ଯେଉଁମାନେ ବି ସେଫ୍ ସ୍କୋର୍ ତ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଯଦି ଅଛି ଅଛି, ନହେଲେ ଆଉ ଥରେ ମୂଳରୁ ପଢ଼, କନସେପ୍ଟ ଭଲରେ ବୁଝ। ହେଲା, ଦେଖିବ, ଯଦି ଡାଉଟ୍ ରହୁଛି ତାହେଲେ ଆମର ପେଡ୍ ବେଚ୍ ବି ରହିଛି, ପ୍ରାରମ୍ଭ 4.0 ବେଚ୍, ଯେଉଁଟା ଆମେ ପୁରା NCERTରୁ ଷ୍ଟାର୍ଟ କରୁଛୁ। NCERT, prelims, mens, ତାକୁ ଲକ୍ଷ୍ୟ କରି ଆନ୍ସର୍ ରାଇଟିଂ ସବୁ ପୁରା ଗାଇଡ଼ କରାହେବ। ଚାହିଁଲେ ନେଇପାରିବ। ଏଇ 18 ଜୁନ୍ରୁ ଷ୍ଟାର୍ଟ ହେଉଛି। ଅଧିକ ଡିସକାଉଣ୍ଟ ପାଇଁ ବି ଏବେ ରହିଛି। ଯଦି ମୋର କୋଡ଼୍ Y595 ବ୍ୟବହାର କରୁଛ କିମ୍ବା ବିଭୂତି ସାର୍ଙ୍କ କୋଡ଼୍ ଆପଣଙ୍କୁ 9624 ଟଙ୍କାରେ ମିଳିଯିବ।
Y281 ବି ବ୍ୟବହାର କରିପାରିବେ।
ଆଜି ଏନରୋଲ୍ କରନ୍ତୁ, ଦେଖା ହେବା ଲାଇଭ୍ କ୍ଲାସ୍।